ରାୟଗଡ଼ନେ ମା ଝିଅଙ୍କୁ ମାରିକରି ଅନୁପ ସାଇଙ୍କର ମର୍ଡର ଘଟଣାନେ ଅନୁପ ସାଇଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ବି ଗିରଫ। ଏଥିର ସାଙ୍ଗେ ବର୍ଦ୍ଧନଙ୍କ ନାଁନେ 302 ଆର୍ 201 ବାଗିର ସଙ୍ଗୀନ ଦଫା ଲଗେଇଛେ ପୁଲିସ। ଆଜି ସମ୍ବଲପୁର ଛତିଶଗଡ଼ ସୀମା ଘଟଣା ଜାଗାକେ ବର୍ଦ୍ଧନକୁ ନେଇକରି ପୁଲିସ ପଚରାଉଚରା କରିଥିଲା। ଓଡ଼ିଶା ପୁଲିସର ସହାୟତା ନେ ଛତିଶଗଡ଼ ପୁଲିସର ସ୍ୱତନ୍ତ୍ର ଟିମ୍ ନେଇକରି ଜେରା କରିଥିଲା। ତାର ସାଙ୍ଗେ ଡ୍ରାଇଭର ବର୍ଦ୍ଧନକୁ ଘଟଣା ଜାଗାକେ ନେଇକରି ସିନ୍ ରିକ୍ରିଏସନ୍ କରିଥିଲା ଛତିଶଗଡ଼ ପୁଲିସ। ଇଆଡ଼େ ପଚରା ଉଚରା ବେଲକେ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ପୁଲିସକେ କିଛି ଜରୁରୀ ତଥ୍ୟ ଦେଇଥିବାର ସୂଚନା ମିଳିଛି। ଆଜି ବର୍ଦ୍ଧନକୁ କୋର୍ଟ ଚାଲାଣ କରାଯିବାର ସାଙ୍ଗେ ତାଙ୍କୁ ରିମାଣ୍ଡ ନେ ଅଣାଯିବା ବୋଲିକରି ସୂଚନା ଦେଇଛନ୍ ରାୟଗଡ଼ର ଅତିରିକ୍ତ ଏସ୍ପି ଅଭିଷେକ ବର୍ମା।
डेवलपमेंट ये है कि जो ड्राइवर था उसको गिरफ्तार कर लिया गया है और उसको रिमांड पे जेल भेज रहे हैं। हाँ, सीन रिक्रिएट करने के लिए वहां पे घटनास्थल टीम गई थी, उनको लेके उसको किया गया है और उसको अभी जेल रिमांड पे भेज रहे हैं। बाकी चीजें हमारे इन्वेस्टिगेशन में है और वो बाद में जैसा जैसा चीज आते जाएगी, आपको बताते जाएंगे।
ଏନେକରି ଅଧିକା ସୂଚନା ଲାଗି ସମ୍ବଲପୁରନୁ ଅଛନ୍ ଆମର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଯଦି ଦେଖମା, ଗଲା ଫେବୃଆରୀ 14 ତାରିଖ ହେଇଥିବାର ପ୍ରେସମିଟ୍ ନେ ବି ଅନୁପଙ୍କର ଡ୍ରାଇଭରଙ୍କର ନାଁ ନେଇଥିଲେ ରାୟଗଡ଼ ଏସ୍ପି। ସେନୁ ଜଣାପଡ଼ୁଛି ଯେ କିଛି ନା କିଛି ସେନ୍ତା ପ୍ରମାଣ ଥିଲା ଯେନ୍ଥିଲାଗି ଗିରଫ କରିଛେ ପୁଲିସ ଅନୁପଙ୍କର ଡ୍ରାଇଭରକେ। ତାର ସାଙ୍ଗେ ବର୍ଦ୍ଧନ ଟପ୍ପୋକୁ ଘଟଣା ଜାଗାକେ ନେଇକରି ସିନ୍ ରିକ୍ରିଏସନ୍ ବି କରିଛେ ପୁଲିସ। ତ ସେନୁ ବି କିଛି ଜଣାପଡ଼ିଛେ, କାଣା ସବୁ ଜଣାପଡ଼ିଛେ ତଥ୍ୟ ଇହାଦେ ତକ, ସଞ୍ଜୟ?
ଦେଖୁন ପଲ୍ଲବୀ, ଡବଲ ମର୍ଡର ଘଟଣା ନେ ଦିନକେ ଦିନ ନୂଆ ନୂଆ ତଥ୍ୟ ସାମ୍ନାକେ ଆସୁଛେ। ପହିଲା ଖେପେ ଅନୁପ ସାଙ୍କର ଗିରଫଦାରୀ ହେଇଥିଲା, ତାର ସାଙ୍ଗେ ସାଙ୍ଗେ ପୋଲିସ ପୁରା ସବିଶେଷ ତଥ୍ୟ ଦେଇଥିଲା, କେନ୍ତା କେନ୍ତା କରି ମର୍ଡର ହେଇଥିଲା, ଅନୁପ ସାଙ୍କର କାଣା ଭୂମିକା ଥିଲା, ଏ ବାବଦେ ପୁରା ତଥ୍ୟ ରଖିଥିଲା ପୋଲିସ। ଆର ଇତାର ସାଙ୍ଗେ ଏ କଥା ସ୍ପଷ୍ଟ ହେଇଥିଲା, ଅନୁପ ସାଙ୍କର ଡ୍ରାଇଭର ଏ ଘଟଣାରେ ସାମିଲ ଥିଲେ ଆର ଘଟଣା ଦିନ ସେ ଘଟଣା ଦିନ ରଡ୍ ଥି ବାଡ଼େଇ କରି ତାଙ୍କୁ ମାରିଥିଲେ। ତାର ଉତାରୁ ପୋଲିସ 14 ତାରିଖ ଦିନ ବେଲା ପ୍ରେସମିଟ୍ କରିଥିଲା ରାୟଗଡ଼ନେ। ତାରପରେ 14 ତାରିଖ ରାତିନେ ବ୍ରଜରାଜନଗରନୁ ଡ୍ରାଇଭରକେ ଉଠେଇଥିଲା, ବର୍ଦ୍ଧନକୁ ଉଠେଇଥିଲା। ସେତେବେଳେ ତାର ପରିବାର ଲୋକ କହିଥିଲେ ବର୍ଦ୍ଧନ ଏଇ ଘଟଣାରେ କେନ୍ସି ରକମର ସମ୍ପୃକ୍ତି ନାଇଁନ। ଆର୍ ବର୍ଦ୍ଧନ ତାର ଆଗନୁ ସେଦିନ ରାତିନେ ବି ଗୋଟେ ଭିଡ଼ିଓ ଭାଇରାଲ କରିଥିଲା, ଯେନ୍ଥିରେ ସେ କହୁଥିଲା କି ସେ ତାର ଘଟଣାରେ ପୁରା କେନ୍ସି ରକମର ସମ୍ପୃକ୍ତି ନାଇଁନ। ହେଲେ 14 ତାରିଖ ରାତିରେ ରାୟଗଡ଼ା ପୋଲିସ ତାକୁ ଉଠେଇଥିଲା, ପୁରା ମାରାଥନ ଜେରା କରିଥିଲା, ପଚରାଉଚରା କରିଥିଲା। ତାର ଉତାରୁ ଆଜ ଘଟଣା ଜାଗାକେ ନେଇକରି ଯାଇଥିଲା, ସେଠାନେ ସିନ୍ ରିକ୍ରିଏସନ୍ କରାହେଇଥିଲା, ପଚରାଉଚରା କରାହେଇଥିଲା। ଯେନ୍ ଜାଗାନେ ଡେଡ୍ ବଡି ଦୁଇଟା ପଡ଼ିଥିଲା ମା ଝିଙ୍କର, ସେ ଜାଗାକୁ ନେଇକରି ପୋଲିସ ନେଇକରି ଯାଇଥିଲା ଆର୍ ସେଠାନେ ପଚରିଥିଲା, ପଚରାଉଚରା କରାହେଇଥିଲା ବର୍ଦ୍ଧନକେ, କେନ୍ତା କରି ଘଟଣା ଘଟିଥିଲା, ଯେନ୍ଟାକି ପୋଲିସ ଯେନ୍ଟାକି କହିସି ସିନ୍ ରିକ୍ରିଏସନ୍, ଅର୍ଥାତ୍ କେନ୍ତା କେନ୍ତା ଘଟଣା ଘଟିଥିଲା। ତାର ଉତାରୁ 302 ଆର୍ 201 ଯେନ୍ ସଙ୍ଗୀନ ଦଫା, ମର୍ଡର ଦଫା ଆର୍ ହତ୍ୟା ଷଡ଼ଯନ୍ତ୍ର, ଏନ୍ତା ଦଫା ଲଗେଇକି ତାକେ ଗିରଫ କରିଛି। କିଛି ସମୟ ଉତାରୁ ତାକେ ଫରୱାର୍ଡ କରାଯିବା, କୋର୍ଟ ଚାଲାଣ କରାହେବା। ଆର୍ ଆଡିସନାଲ ଏସ୍ପି ଯିଏ ଅଛନ୍ ରାୟଗଡ଼, ସେ ବି ସୂଚନା ଦେଇଛନ୍, ଅନୁପ ସାଏ ଆର୍ ଡ୍ରାଇଭରଙ୍କୁ ସେମାନେ ରିମାଣ୍ଡରେ ଆଣବା ଲାଗି ପ୍ରେ କରିବେ କୋର୍ଟକେ, ଆର୍ ବହୁତ ତଥ୍ୟ ସେମାନଠାରୁ ସେମାନେ ପଚରା ଉଚରା କରିବେ। ସେଥିରେ ଏତ୍କି ଜଣାପଡ଼ି ଆମେ କହିପାରମା, ସ୍ପଷ୍ଟ ହେଇଛେ ଯେ ଡ୍ରାଇଭର ଏଇ ଘଟଣାରେ ସମ୍ପୃକ୍ତି ଅଛେ। କାହିଁ ଲାଗି 301 ଆର୍ 201 ଯେନ୍ ଦଫା ଲାଗିଛି ଆଇପିସିର, ଇଏ ପୁରା ସଙ୍ଗୀନ ଦଫା ହେ। ଆର୍ ମର୍ଡର ନେ ହତ୍ୟା କାରଣେ ସେମାନଙ୍କର ସମ୍ପୃକ୍ତି ଅଛେ, ସେଟା ଏଷ୍ଟାବ୍ଲିଶ ହଉଛେ ବୋଲି ସେଥିଲାଗି ପୋଲିସ ଏ ଦଫା ଲଗେଇଛେ। ଆର୍ ଇତାର ସାଙ୍ଗେ ସାଙ୍ଗେ କଥା ସ୍ପଷ୍ଟ ହେଇଛେ, ଅନୁପ ସାଙ୍କ ସାଙ୍ଗେ ସାଙ୍ଗେ ତାର ଡ୍ରାଇଭରଙ୍କର ମଧ୍ୟ ସମ୍ପୃକ୍ତି ଅଛି। ଆଉ ପୋଲିସ ଅନୁପ ଆର୍ ତାଙ୍କ ଡ୍ରାଇଭର ବର୍ଦ୍ଧନକୁ ସେମାନଙ୍କୁ ରିମାଣ୍ଡରେ ଆଣବା ଉତାରୁ ସେମାନଙ୍କୁ ଜେରା କରବା, ପଚରାଉଚରା କରାହେବା। ସେ ଘଟଣା ଦିନେ ଖାଲି ବୋଲେରୋ ସେମାନେ ବ୍ୟବହାର କରିଥିଲେ କି ତାର ସାଙ୍ଗେ କେନ୍ସି ଦୁସରା ଗାଡ଼ି ବ୍ୟବହାର କରିଥିଲେ, ଏକଥା ବି ଶୁଣବା ଲାଗି ମିଲୁଛେ। ଆର୍ ଗୋଟେ ଗାଡ଼ି, ଗୋଟେ ଇନୋଭାର ବି ବ୍ୟବହାର ହେଇଥିଲା ସେଦିନ। ହେଲେ ଇ ବାବଦନେ ଏସ୍ପି ସ୍ପଷ୍ଟ ଭାବେ କିଛି ନାହିଁ କହି, ଇଏ କାହିଁ ଲାଗି ବର୍ତ୍ତମାନ ତଦନ୍ତ ଚାଲିଛେ, ତଦନ୍ତ ପ୍ରଭାବିତ ହେବା, ହେଥିଲାଗି ରାୟଗଡ଼ ପୋଲିସ ସୂଚନା ଦେଉଛି। ହେଲେ କାଣା କାଣା ଜବତ କରାହେଇଛି ଯେନ୍ ଘଟଣାରେ ଯେନ୍ତା ପହିଲା ଦିନ 14 ତାରିଖ ଏସ୍ପି କହିଥିଲେ।
ସଞ୍ଜୟ, ଆର୍ ଗୋଟେ କଥା ଏଇନେ ଜାନବାରକେ ଚାହିଁମୁ ଯେ ଯେହେତୁ ଆପଣ କହୁଛନ୍ ଅନୁପ ସାଏ ଗିରଫ ହେଇସାରିଛନ୍, ଇହାଦେ ତାଙ୍କ ଡ୍ରାଇଭର ବି ଗିରଫ ହେଇସାରିଛନ୍, ଆର୍ ଯାହା ଆପଣ କହୁଥିଲେ ଯେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା, ରିମାଣ୍ଡ ଲାଗି ଆବେଦନ କରାଯିବା, ଯଦି ନା କୋର୍ଟ ଅନୁମତି ଦଉଛନ୍ ତ ଦୁଇ ଜଣଙ୍କୁ କେନ୍ତା କରି ପଚରା ଉଚରା କରାଯିବା? ଅଲଗା ଅଲଗା କରାଯିବା କି ସାମ୍ନା ସାମ୍ନି ବସିକରି ପଚରା ଉଚରା କରାଯିବା, କେନ୍ତା କରି?
ଦେଖନ୍ତୁ, ପୋଲିସର ନିଜର ତରିକା ଅଛି କେନ୍ତା କରି ପଚରାଇବା, କେନ୍ତା କରି ତଥ୍ୟ ହାସଲ କରିବା। ହେଲେ ଯେନ୍ଟା ଗୋଟେ ଯେନ୍ ପ୍ରୋସିଜର ଅଛି, ପହିଲା ନିଶ୍ଚୟ ଅଲଗା ଅଲଗା ସେମାନଙ୍କୁ ପୋଲିସ ଇଣ୍ଟରୋଗେଟ୍ କରବା, ତାର ତ ସାମ୍ନାସାମ୍ନି ସେମାନଙ୍କୁ ବି ଇଣ୍ଟରୋଗେଟ୍ କରବାର ସମ୍ଭାବନା ଅଛି। କାହିଁକି ଲାଗି ଅନୁପ ସାଏ ଜାଣା ଜାଣା କହୁଛନ୍, ସେ ଘଟଣାରେ ଆର୍ ଡ୍ରାଇଭର ଜଣେ ଜଣେ କହୁଛେ, ଦୁଇ ଜଣଙ୍କର ଘଟଣାରେ ଯେଉଁ ଜଣଙ୍କ କଥାରେ ସେମାନେ ତାଲମେଲ ରହୁଛି କି ନାହିଁ, ଏଇଟା ବି ପୋଲିସ କ୍ରସ୍ ଚେକ୍ କରବା। ସେଥିଲାଗି ତାକୁ ପହିଲା ଖେପେ ଅଲଗା ଅଲଗା କରି ଜେରା କରାହେବା, ତାରପରେ ସବୁ ସାମ୍ନା ସାମ୍ନି ଜେରା କରାହେବା। ଆର୍ ତା ସାଙ୍ଗେ ସାଙ୍ଗେ ଯେନ୍ ଘଟଣା ଘଟିଥିଲା, ହତ୍ୟାକାଣ୍ଡ ଯେନ୍ ବ୍ୟବହୃତ ହେଇଥିଲା ବୋଲେରୋ ଗାଡ଼ି, ତା ସାଙ୍ଗେ ଲୁହା ରଡ୍, ଯେନ୍ ରଡ୍ ସେ ପିଟି ପିଟି କରି ମା ଝିକି ମାରିଥିଲେ, ସେ ରଡ୍ କେନ୍ ଜାଗାରେ ରହିଲା, ସେ ବୋଲେରୋ ଇହାଦେ କାହିଁ, ସେ ବୋଲେରୋକୁ ସେମାନେ ବିକ୍ରି କରିଦେଇଛନ୍ କି ଇହାଦେ ଅଛେ, ସେ ଘଟଣା କି ପୋଲିସ ଆମେ ଏଇ ବାବଦରେ ପଚାରିଥିଲୁ ଆଡିସନାଲ ଏସ୍ପି କେ, ସେ କହିଲେ ତଦନ୍ତ ଚାଲିଛି, ତଦନ୍ତ ପ୍ରଭାବିତ ହେବାର ଆଶଙ୍କା ଅଛି, ସେଥିଲାଗି ଆମେ ସେ ବାବଦରେ କିଛି ତଥ୍ୟ ନାଇଁ ଦଉ, ହେଲେ ତଦନ୍ତ ଇହାଦେ ଚାଲିଛେ।
ତ ସଞ୍ଜୟ, ଆର ଗୋଟେ କଥା ଯେ ସଞ୍ଜୟ, ଆର ଗୋଟେ କଥା ଇନେ ଯେ ଯେହେତୁ ଆଜି ସିନ୍ ରିକ୍ରିଏସନ ଲାଗି ଘଟଣା ଜାଗାକେ ନେଇକରି ଛତିଶଗଡ଼ ପୁଲିସ ପହଞ୍ଚିଥିଲା ଡ୍ରାଇଭରକୁ, ତ ଡ୍ରାଇଭର କିଛି ଜରୁରୀ ତଥ୍ୟ ବି ଦେଇଥିବାର ଯାହା ସୂଚନା ଆସୁଛେ, ତ ସେ ବାବଦେ କିଛି ଜଣା ପଡ଼ିଛେ କେଁ?
ଦେଖୁନ୍, ଡ୍ରାଇଭର ବହୁତଟେ ଜରୁରୀ ତଥ୍ୟ ଦେଇଛି, ଘଟଣା କେନ୍ତା କରି ହେଇଥିଲା, କେନ୍ ମାନଙ୍କର ସମ୍ପୃକ୍ତି ଅଛେ ଘଟଣାନେ। ହେଲେ ଇହାଦେ ତଦନ୍ତ ଚାଲିଛେ, ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ହେଥିଲାଗି କିଛି ସମସ୍ୟା ହେବା, ହେଥିଲାଗି ପୋଲିସ ସେ ବାବଦ କେନ୍ସି ରକମ ତଥ୍ୟ ନାହିଁ ଦେଇ, କେନ୍ସି ରକମ ସୂଚନା ନାହିଁ ଦେଇ। ହେଲେ ଗୋଟେ କଥା ଆମେ କହିପାରମା, ଯେତେବେଳେ ତାକୁ 14 ତାରିଖ ରାତିରେ ସେମାନେ ବ୍ରଜରାଜନଗରରୁ ଉଠାଲେ, ସେତେବେଳେ ଡ୍ରାଇଭର କହୁଥିଲା ମୋର କେନ୍ସି ରକମର ସମ୍ପୃକ୍ତି ନାଇଁନ, ତା ଘର ଲୋକ ବି କହୁଥିଲେ କେନ୍ସି ରକମ ସମ୍ପୃକ୍ତି ନାଇଁନ। ହେଲେ ପୋଲିସକୁ ସେତିକି ସୁରାକ ମିଲିଛେ, ହେଥିଲାଗି ସେ 302 ଆର୍ 201 ଦଫା ଲଗେଇଛେ ଆର୍ ତାକୁ ଗିରଫ କରିଛି। ଆଜ କୋର୍ଟ ଚାଲାଣ କରୁଛି, କିଛି ସମୟ ଉତାରୁ ତାକୁ କୋର୍ଟକେ ଚାଲାଣ କରାହେବା। ହେଲେ ବହୁତ ତଥ୍ୟ ପୁଲିସକେ ମିଲିଛେ ଆର୍ ଆଗକେ ଭେଲ ଇଏ ଇନଭେଷ୍ଟିଗେସନ ଆଗକେ ବଢ଼ବା, ତଦନ୍ତ ପ୍ରକ୍ରିୟା ଆଗକେ ବଢ଼ବା। ଆର୍ ଏ ଘଟଣାରେ ଖାଲି ଅନୁପ ସାହା ତାଙ୍କ ଡ୍ରାଇଭରଙ୍କ ସମ୍ପୃକ୍ତି ଅଛେ କି ଆର୍ କେନ୍ ମାନଙ୍କର ସମ୍ପୃକ୍ତି ଅଛେ, ଇତାକୁ ନେଇକରି ପୋଲିସ ଇହାଦେ ଖୋଲତାଡ଼ କରୁଛେ। ଆର୍ ଆମର ପାଖରେ ଯାହା ସୂଚନା ଅଛେ, ରାୟଗଡ଼ ପୋଲିସର ପାଖାପାଖି 3ଟା ଟିମ୍ ସେମାନେ ଭୁବନେଶ୍ୱର ଆସିବେ, ତାର ସାଙ୍ଗେ ସାଙ୍ଗେ ବ୍ରଜରାଜନଗର ବି ଆସିବେ। ଅନୁପ ସାହା ଯେନ୍ ଜାଗାରେ ଭଡ଼ା ଯେନ୍ ଘରେ ରଖୁଥିଲେ କଳ୍ପନାକେ ସୁନ୍ଦରପଦା ଗୋଟେ ଫ୍ଲାଟ୍ ନେ, ସେଠାକୁ ଯିବେ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଝି ଯେନ୍ ସ୍କୁଲରେ ପାଠ ପଢ଼ୁଥିଲା ସେଠାକୁ ବି ଯାଇପାରନ୍। ଆର୍ ପୁରା ଘଟଣାରେ ଆର୍ କେନ୍ କେନ୍ ମାନଙ୍କର ପ୍ରତ୍ୟକ୍ଷ ଆର୍ ପରୋକ୍ଷ
ନିହାତି ସଞ୍ଜୟ, ସବୁ ଦିଗୁ ପୁଲିସ ତଦନ୍ତ କରୁଛେ ଆର୍ ସେନ୍ତା କିଛି ସୁରାକ ମିଲିଛେ, ସେଥିଲାଗି ଆଜି ଡ୍ରାଇଭରକୁ ବି ଗିରଫ କରିଛେ ପୁଲିସ। ତ ଦେଖବାର କଥା ଯେ ଯାଞ୍ଚ କେନ୍ତା ଆଗକେ ବଢୁଛେ ଆର୍ କାଣା ସବୁ ତଥ୍ୟ ଆଗକେ ନୂଆ ସାମ୍ନାକେ ଆସୁଛେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ।